ଟି ସମ୍ପର୍କରେ ଆପଣ ତ ଜାଣିଛନ୍ତି, ଟିର ଟିଜର ଅଲରେଡ଼ି ରିଲିଜ୍ ହେଇସାରିଛି। ଆଜି ଜଲସାର ସଙ୍ଗ ଅଡ଼ିଓ ରିଲିଜ୍ ହେଉଛି ଆଉ I am very excited, କାହିଁକିନା ଯେତେବେଳେ ଗୋଟେ ଟ୍ରାନ୍ସ ଓମେନ୍ ବା କିନ୍ନର କମ୍ୟୁନିଟିର ଲୋକ ତାର ଅପରେସନ୍ ପରେ 41 ଡେଜ୍ରେ ତାର ଜଲସା ହୁଏ ଆଉ ସେଇ ଜଲସାର ଗୀତଟି ଆଜି ରିଲିଜ୍ ହେବା ପାଇଁ ଯାଉଛି। ଯେମିତି ଗୋଟେ ଲୋକ, ଗୋଟେ ଟ୍ରାନ୍ସ ଓମେନ୍ ପାଇଁ ଜଲସା ଇମ୍ପୋର୍ଟାଣ୍ଟ, ସେମିତି ଏଇ ଫିଲ୍ମ ପାଇଁ ଜଲସାର ଗୀତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ବୋଧହୁଏ ଏଇଟା ଫାଷ୍ଟ ରିଲିଜ୍ ହେଲା, ଅଡ଼ିଓ ରିଲିଜ୍। ଆଣ୍ଡ ଏଇଟା ଡେଫିନେଟଲି ଆମେମାନେ ଦେଖିଛେ ବହୁ ଜାଗାରେ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ରିଲେଟେଡ୍ ବହୁତ ମୁଭି ଆସିଛି। ଆପଣ ଲକ୍ଷ୍ମୀ ଦେଖନ୍ତୁ, ଅଲଗା ଅଲଗା ମୁଭି ଦେଖନ୍ତୁ, କିନ୍ତୁ ପର୍ଟିକୁଲାର ଗୋଟେ ବ୍ୟକ୍ତିବିଶେଷଙ୍କର ନାଁରେ 3 ଘଣ୍ଟିଆ ପ୍ରେକ୍ଷାଳୟରେ ବସିକି ମୁଭି ଦେଖିବା ଏବଂ ଗୋଟେ ଟ୍ରାନ୍ସଜେଣ୍ଡର ଟ୍ରାନ୍ସ ଓମେନ୍ର ଲାଇଫ୍ ଜର୍ଣ୍ଣି ଉପରେ ଆମେ ହସ୍ତ ମାନେ ନଜର ଦେବା, ଏଇଟା ଗୋଟେ ବହୁତ ନୂଆ କନସେପ୍ଟ ଆମ ଓଡ଼ିଶା ପାଇଁ। Thank you ଦେବି ଆମର ଜିତେଶ ଭାଇଙ୍କୁ ଏବଂ ଟିମ୍କୁ, ପୁରା ଟି ଫିଲ୍ମର ଟିମ୍କୁ, ଯିଏ କି ଗୋଟେ ଏତେ ସୁନ୍ଦର ଟ୍ରାନ୍ସ କମ୍ୟୁନିଟି ବିଷୟରେ ଭାବିକି ଆମମାନଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଆମମାନଙ୍କ ପାଇଁ କିଛି ଭାବିକି ଏ ମୁଭି ରିଲିଜ୍ କରିଛନ୍ତି। ମୋର ଆଶା ଅଛି ଯେ ଏ ଫିଲ୍ମ ନିହାତି ସୁପର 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 ହିଟ୍ ହେବ ଆଣ୍ଡ ଲୋକମାନେ ଏଟାକୁ ଭଲ ପାଇବା ଦେବେ ଏବଂ ଏଇ ଟି ଫିଲ୍ମ ମାଧ୍ୟମରେ ବହୁତ ଲୋକ ସେନ୍ସିଟାଇଜ୍ ହେଇପାରିବେ ଯେ ଲୋକମାନେ କେମିତି ଭାବନ୍ତି, ଲୋକମାନଙ୍କର ମାଇଣ୍ଡ ସେଟ୍ କ'ଣ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି କ'ଣ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବିଷୟରେ ସେମାନେ କାହିଁକି ସେକ୍ସ ୱାର୍କ ଆଉ ବେଗିଂ କରନ୍ତି, ସେମାନେ କାହିଁକି ଘର ଛାଡ଼ନ୍ତି, ସେମାନେ କାହିଁକି ଅପରେସନ୍ କରାନ୍ତି। ତ ଏଇଟା ଗୋଟେ ମାଇଣ୍ଡରେ ଯେଉଁ କ୍ୟୁରିଓସିଟି ଥାଏ ଅଛି, ଏଇ ଟି ମାଧ୍ୟମରେ ଏଇଟା ଫୁଲଫିଲ୍ ହେଇପାରିବ ବୋଲି ମୋର ଆଶା।
ଆମେ ତ କିନ୍ନରମାନଙ୍କର କମ୍ୟୁନିଟିକୁ ନେଇକି ଗୋଟେ ଫିଲ୍ମ ବନେଇଛୁ, ଯାହାର ଆମେ ଟିଜର ଆମେ ଲଞ୍ଚ କରିଥିଲୁ କିଛି ଦିନ ପୂର୍ବରୁ, ଟ୍ରେଲର ବି ଲଞ୍ଚ କରିଥିଲୁ। ଆଉ ଆପଣମାନଙ୍କର ବହୁତ ବହୁତ ଭଲ ପାଇବା ଆମକୁ ମିଳିଛି ଆଉ ଆମର ମନୋବଳ ବି ବଢ଼ିଛି। ଆଜି ଆମେ ତାର ଗୋଟେ ପ୍ରଥମ ଗୀତଟାକୁ ଆମେ ଲଞ୍ଚ କଲୁ, ମ୍ୟୁଜିକ୍ ଲଞ୍ଚ କଲୁ। ସେ ଗୀତଟା ହେଉଛି ଜଲସା ଗୀତ, ଗୋଟେ ସିନେମାର ଭିତରେ ଗୋଟେ ଗୀତଟା ଅଛି। ଏଇଟା ସେମାନଙ୍କ କମ୍ୟୁନିଟିର ଗୋଟେ ରିଚୁଆଲ୍ସ ଅଛି, ତାକୁ ବେସ୍ କରିକି ଗୀତଟା ହେଇଛି। ସେଇ ଭଲ ପାଇବା ଆମକୁ ଆଉ ପୁଣି ଦରକାର, ଯେଉଁ ଭଲ ପାଇବା ଆପଣମାନେ ଆମ ଟ୍ରେଲରକୁ ଦେଇଛନ୍ତି, ଟିଜରକୁ ଦେଇଛନ୍ତି, ଏ ଗୀତଟା ଦେଖନ୍ତୁ, ସେ ଭଲ ପାଇବା ଦିଅନ୍ତୁ ଆମକୁ ପୁଣି। ଆଉ ବହୁତ ଜଲ୍ଦି ଆମେ ଆପଣମାନଙ୍କର ପୁରା ନିୟରେଷ୍ଟ ଥିଏଟରରେ ଆସୁଛୁ। 25 ତାରିଖ ଦିନ ଆମର ଫିଲ୍ମଟି ରିଲିଜ୍ ହେଉଛି। ଆପଣମାନଙ୍କ ଭଲ ପାଇବା ଦରକାର ଆଉ ପ୍ଲିଜ୍ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ଧନ୍ୟବାଦ। ସିନେମା, ହଁ, ଏ ଟି ଫିଲ୍ମର କଥାଟା ହେଉଛି ଆମର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛି, ସେ କମ୍ୟୁନିଟି ମାନେ ଯେଉଁ ପ୍ରତି ଟ୍ରାନ୍ସଜେଣ୍ଡରର ଲାଇଫ୍ ଜର୍ଣ୍ଣି, ଏଇଟା ସବୁ ଟ୍ରାନ୍ସଜେଣ୍ଡର କାହାଣୀ ଗୋଟେ ପ୍ରକାର ଥାଏ। ବେସିକାଲି ଆମେ ମେଘନାଙ୍କ ଉପରେ ଏଇଟାକୁ ଟିକେ ବେଶୀ ଏମ୍ଫାସାଇଜ୍ ଦେଇଛୁ, because ତାଙ୍କର କିଛି କିଛି ଇନସିଡେଣ୍ଟ ଅଛି ଯେଉଁଟା ଟିକେ ଲୋକଙ୍କୁ ଇଏ ଲୋକଙ୍କର ମତ ଲୋକମାନଙ୍କୁ ଭଲ ଲାଗିବ, ସେଥିପାଇଁ ଆମେ ତାଙ୍କର କିଛି ଇନସିଡେଣ୍ଟ ନେଇଛୁ। ଆଉ ଏଇଟା ଟ୍ରାନ୍ସଜେଣ୍ଡର ମୋର ଉପରେ ବେସିକ୍ ଫିଲ୍ମଟି ହେଇଛୁ। ଡାଇଲଗ୍ ତ ସାର୍ ମୁଁ ଏବେ ଆପଣମାନେ ସିନେମା ଦେଖନ୍ତୁ 25 ତାରିଖ, ସେଇଦିନ ଡାଇଲଗ୍ ଶୁଣିବେ, ଆପଣଙ୍କୁ ବେଶୀ ଭଲ ଲାଗିବ। ନାଇଁ, ଆକ୍ଚୁଆଲି ମୁଁ ସତ କଥା କହୁଛି, ସେଇଟା ବେଶୀ ଭଲ ଲାଗିବ ସେଇଦିନ। ଏମିତି କହିଲେ ଡାଇଲଗ୍ ଦେଖନ୍ତୁ, ଗୋଟେ ଆକ୍ଟର ହିସାବରେ ଯେଉଁ ମେକଅପ୍ ଆଉ କଷ୍ଟ୍ୟୁମ୍ ପିନ୍ଧିଲା ପରେ ଯେଉଁ ଫିଲ୍ଟା ଆସେ ଡାଇଲଗ୍ କହିବା ପାଇଁ, ଏମିତି କହିଲେ ସେ ଡାଇଲଗ୍ର ମଜା ହିଁ ରହିବନି କିଛି। ସିନେମା ସେ ରିଲିଜ୍ ହେଲା ପରେ ମୁଁ ତାପରେ ପୁଣି ଆଉଥରେ କହିବି ଡାଇଲଗ୍, ଠିକ୍ ଅଛି।
ଦେଖନ୍ତୁ, ଆଜି ଆମର ପ୍ରଥମ ସଙ୍ଗ ରିଲିଜ୍ ହେଉଛି, ଯାହାର ନାଁ ହେଉଛି ଜଲସା। ଆଉ ଏଇଟା ପାନୋରମା ମ୍ୟୁଜିକ୍ରେ ଲଞ୍ଚ ହେଉଛି ଆମର ଗୀତ। ଆଉ ଟ୍ରେଲରର ଏତେ ସଫଳ ଯେଉଁ ଭ୍ୟୁଜ୍ ମିଳିଲାଣି, 1.5 ମିଲିୟନ ଭ୍ୟୁଜ୍ ହେଲାଣି, ତାପରେ ଆମେ ଏତେ ଏକ୍ସାଇଟେଡ଼ ଅଛୁ କି ଆମର ଗୀତ ଯେତେବେଳେ ଯିବ, ଲୋକ ଡେଫିନେଟଲି ତାକୁ ବହୁତ ପସନ୍ଦ କରିବେ। ଆଉ ପ୍ରଥମ ଥର ଯେଉଁ ଗୀତରେ କ'ଣ ଆପଣ ଦେଖିବାକୁ ପାଇବେ କି ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପ୍ରଥା ଗୋଟେ କ'ଣ, ଗୋଟେ ରୀତି ରିୱାଜ କ'ଣ, ସେଇ ଜିନିଷଟା। ତ ଏଇଟା ଆମର ଓଡ଼ିଶାରେ କ'ଣ, ଭାରତବର୍ଷର କେଉଁ ଜାଗାରେ ବି ମାନେ ଏପର୍ଯ୍ୟନ୍ତ ଏଇ ଜିନିଷଟାକୁ ଦେଖାଯାଇନି ସିନେମାରେ। ବଡ଼ ପର୍ଦ୍ଦାରେ କିଏ ଦେଖିନାହାନ୍ତି କି ଛୋଟ ପର୍ଦ୍ଦାରେ ବି ଦେଖିନାହାନ୍ତି। ତ ଆପଣମାନଙ୍କୁ ବହୁତ ଖୁସି ଲାଗିବ, ଏ ଗୀତରେ ତାଙ୍କର ଗୋଟେ ରୀତିରିୱାଜ, ଗୋଟେ ପ୍ରଥାଟାକୁ ସେ ଆପଣ ଡିଟେଲିଂରେ ଦେଖିପାରିବେ। ଦେଖନ୍ତୁ, ସଫଳତା ତ ପାଇବ ହିଁ ପାଇବ, କାହିଁକି ଆପଣ ଟ୍ରେଲରର ରିଭ୍ୟୁଜ୍, ଟ୍ରେଲରର ଯେଉଁ କମେଣ୍ଟସ୍, ଟିଜରର କମେଣ୍ଟସ୍, ଆପଣ ସେଗୁଡ଼ାକୁ ଦେଖିକିରି ଆପଣ ଖୁସି ହେବେ କି ଗୋଟିଏ ବି ନେଗେଟିଭ୍ କମେଣ୍ଟସ୍ ନାହିଁ, କାହା ତରଫରୁ ବି ନାହିଁ। ଆଉ ଲୋକ ଡିମାଣ୍ଡ କରୁଛନ୍ତି କି ଆମେ ହିନ୍ଦୀରେ କେବେ ରିଲିଜ୍ କରିବେ, ଅନ୍ୟ ଭାଷାରେ କେବେ ରିଲିଜ୍ କରିବେ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆମ ଟିମ୍। ଆଉ ଆପଣମାନଙ୍କ ଜରିଆରେ ମୁଁ ଗୋଟେ ଅପିଲ୍ କରିବା ଲାଗି ଚାହୁଁଛି, ଆପଣମାନେ ବି ଏଇ ଜିନିଷଟାକୁ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ କି ଆମ ଫିଲ୍ମକୁ ଲୋକ କେତେ ଭଲ ପାଇବା ଦେଇସାରିଲେଣି। Within 3 days we have cross more than 1.5 million views. ତ ଆପଣ ଏଇ ଜିନିଷଟାକୁ ହାଇଲାଇଟ୍ କରି ଲୋକଙ୍କ ପାଖକୁ ପହଞ୍ଚାନ୍ତୁ।
ସବୁ ୟଙ୍ଗଷ୍ଟର୍ସ ମାନଙ୍କର ତ ଆଶା କରୁଛି ସମସ୍ତଙ୍କ ସପୋର୍ଟ ମିଳୁଥିବ ଏମିତି। ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏବେ ଗୋଟେ ଭଲ ଲେଭେଲରେ ଅଛି ମୁଁ କହିବି, ଆଣ୍ଡ ଆଗକୁ ବହୁତ ଭଲ ଫ୍ୟୁଚର୍ ଅଛି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର। ଆମେ ସେଇଟାକୁ ଯଦି ଆମେ ଭିଜୁଆଲି ଆଉ ଟିକେ ରିଚ୍ କରିପାରିବା, ତାହେଲେ ଆହୁରି ଅଧିକରୁ ଅଧିକ ଯିବ। ଆଣ୍ଡ ମୁଁ ବହୁତ ଖୁସି ଅଛି, ପାନୋରମା ମ୍ୟୁଜିକ୍, ପାନୋରମାରେ ରିଲିଜ୍ ହେଇଛି ଟିର ଗୀତ ଗୁଡ଼ିକ ଆଣ୍ଡ ଟି ର ପ୍ରମୋସନାଲ ରାଇଟ୍ସ ଗୁଡ଼ା ପାନୋରମାକୁ ଯାଇଛି, ମ୍ୟୁଜିକ୍ ରାଇଟ୍ସ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପାନୋରମା ମ୍ୟୁଜିକ୍କୁ। ଗୀତ ଗାଇବାଟା ୟୁନିକ୍ ଥିଲା, କାହିଁକି ନା ମୁଁ ସବୁବେଳେ ଗୀତର କ୍ୟାରେକ୍ଟରଟାକୁ ବୁଝେ। ଆଣ୍ଡ ମୋତେ ଯେତେବେଳେ ଡିରେକ୍ଟର କହିଲେ କି ତମେ ଆସ ଆମ ଅଫିସକୁ, ଫିଲ୍ମଟେ ଦେଖିବ, ତ ସେଇଥିପାଇଁ ମୋତେ ଖୁସି ଲାଗିଲା କି ଆଟଲିଷ୍ଟ ସେମାନେ ଏତିକି ଇନଭଲ୍ଭ ହେଇକି କାମ କରୁଛନ୍ତି। ତ ମୁଁ ଯାଇଥିଲି ତାଙ୍କ ଅଫିସକୁ, ସେଇଠି ଫିଲ୍ମ ଆମେ ବସିକି ଦେଖିଲୁ କିଛିଟା ପାର୍ଟ ଯେଉଁଠି ଗୀତ ଆସୁଛି। ଆଣ୍ଡ ପୁରା ଫିଲ୍ମ ନ ଦେଖିଲେ ବି ମୁଁ ଦେଖିଲି କି ଏତେ କଷ୍ଟରେ ସେମାନେ ମାନେ ଜୀବନଟା ତାଙ୍କର ରହୁଛି ଟ୍ରାନ୍ସଜେଣ୍ଡର୍ସ ମାନଙ୍କର। ତ ସେଇଠି ମୁଁ ମାନେ ଯେତେବେଳେ ଆମେ ଗୀତ ଡବ୍ କଲୁ, ସେମାନେ ସମସ୍ତେ ଆସିଥିଲେ। ସମସ୍ତେ ମୋର ଭୁଲ ହେଉଥିଲେ ବି କି ମୁଁ ଯେଉଁ ଜାଗାରେ ଗାଇ ପାରୁନଥିଲି, ସେମାନେ ମୋତେ ସବୁବେଳେ ପ୍ରୋତ୍ସାହନ କରୁଥିଲେ ଆଣ୍ଡ ଭଲ ୱେରେ ବାହାରିଲା ଆଉଟପୁଟ୍ଟା। ଟାଇମ୍ ନେଇକି ଆମେ ଗୀତଟି କରିଥିଲୁ।